ବିଶ୍ୱପ୍ରସିଦ୍ଧ ଘୋଷଯାତ୍ରା ପାଇଁ ବରଗଡ଼ରୁ ପୁରୀ ଯିବ ରଥ କାଠ। ଏଥିପାଇଁ ବରଗଡ଼ରେ ପହଞ୍ଚିଛନ୍ତି ଶ୍ରୀମନ୍ଦିରର 5 ଜଣିଆ ଟିମ୍। ଏହି ଟିମ୍ ପଦ୍ମପୁର ଜଙ୍ଗଲରେ ସର୍ଭେ କରିବ। ଶ୍ରୀମନ୍ଦିର ଟିମ୍ ସହିତ ବରଗଡ଼ ଡିଏଫ୍ଓ ମଧ୍ୟ ଉପସ୍ଥିତ ରହିବେ। ଏନେଇ ପୁରୀ ମନ୍ଦିର ପ୍ରଶାସନ ପକ୍ଷରୁ ଡିଏଫ୍ଓଙ୍କୁ ଚିଠି କରାଯାଇଛି। ଜୁନ୍ 27ରେ ବିଶ୍ୱ ପ୍ରସିଦ୍ଧ ଘୋଷଯାତ୍ରା, ଏଥିପାଇଁ ରଥକାଠ ସଂଗ୍ରହ ଆରମ୍ଭ ହୋଇଛି। ଆଉ ବରଗଡ଼ରେ ପହଞ୍ଚିଛନ୍ତି, ପଦ୍ମପୁର ଜଙ୍ଗଲରେ ସର୍ଭେ ହେବ। ବିଶ୍ୱପ୍ରସିଦ୍ଧ ଘୋଷଯାତ୍ରା ପାଇଁ ବରଗଡ଼ରୁ ପୁରୀ ଯିବ ରଥ କାଠ। ଏଥିପାଇଁ ବରଗଡ଼ରେ ପହଞ୍ଚିଛନ୍ତି ଶ୍ରୀମନ୍ଦିରର 5 ଜଣିଆ ଟିମ୍। ଏହି ଟିମ୍ ପଦ୍ମପୁର ଜଙ୍ଗଲରେ ସର୍ଭେ କରିବ। ଶ୍ରୀମନ୍ଦିର ଟିମ୍ ସହିତ ବରଗଡ଼ ଡିଏଫ୍ଓ ମଧ୍ୟ ଉପସ୍ଥିତ ରହିବେ। ଏନେଇ ପୁରୀ ମନ୍ଦିର ପ୍ରଶାସନ ପକ୍ଷରୁ ଡିଏଫ୍ଓଙ୍କୁ ଚିଠି କରାଯାଇଛି। ଜୁନ୍ 27ରେ ବିଶ୍ୱ ପ୍ରସିଦ୍ଧ ଘୋଷଯାତ୍ରା, ଏଥିପାଇଁ ରଥକାଠ ସଂଗ୍ରହ ଆରମ୍ଭ ହୋଇଛି। ଆଉ ବରଗଡ଼ରେ ପହଞ୍ଚିଛନ୍ତି, ପଦ୍ମପୁର ଜଙ୍ଗଲରେ ସର୍ଭେ ହେବ। ବିଶ୍ୱପ୍ରସିଦ୍ଧ ଘୋଷଯାତ୍ରା ପାଇଁ ବରଗଡ଼ରୁ ପୁରୀ ଯିବ ରଥ କାଠ। ଏଥିପାଇଁ ବରଗଡ଼ରେ ପହଞ୍ଚିଛନ୍ତି ଶ୍ରୀମନ୍ଦିରର 5 ଜଣିଆ ଟିମ୍। ଏହି ଟିମ୍ ପଦ୍ମପୁର ଜଙ୍ଗଲରେ ସର୍ଭେ କରିବ। ଶ୍ରୀମନ୍ଦିର ଟିମ୍ ସହିତ ବରଗଡ଼ ଡିଏଫ୍ଓ ମଧ୍ୟ ଉପସ୍ଥିତ ରହିବେ। ଏନେଇ ପୁରୀ ମନ୍ଦିର ପ୍ରଶାସନ ପକ୍ଷରୁ ଡିଏଫ୍ଓଙ୍କୁ ଚିଠି କରାଯାଇଛି। ଜୁନ୍ 27ରେ ବିଶ୍ୱ ପ୍ରସିଦ୍ଧ ଘୋଷଯାତ୍ରା, ଏଥିପାଇଁ ରଥକାଠ ସଂଗ୍ରହ ଆରମ୍ଭ ହୋଇଛି। ଆଉ ବରଗଡ଼ରେ ପହଞ୍ଚିଛନ୍ତି, ପଦ୍ମପୁର ଜଙ୍ଗଲରେ ସର୍ଭେ ହେବ।